ସେଠି ଆମେ ଭଏସ ରେକର୍ଡ କରିବାକୁ ଚେଷ୍ଟା କରିବା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ଫାର୍ଷ୍ଟ ଏସି କୋଚ୍। ସେଠି ଗୋଟେ କୋଣରେ ଠିଆ ହେଇ ଭଏସ ରେକର୍ଡ କରୁଥାଉ, ମୋ ପାଟି ଶୁଣି କିଛି ଲୋକ ବାହାରକୁ ପଳେଇ ଆସିଲେ ଆଉ ଆମକୁ କହିଲେ, ଆମେ ତମ ସବସ୍କ୍ରାଇବର, ଆଉ ଆମକୁ ତାଙ୍କ ରୁମକୁ ବି ଇନଭାଇଟ କଲେ। ସାଙ୍ଗମାନେ, ଆମେ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡିଓ ଅପଲୋଡ କରୁ, ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିକି ଯିବେ। ଟ୍ରେନ ଭିତରେ ବହୁତ କଷ୍ଟରେ ଭଏସ ରେକର୍ଡ କରିସାରିଲା ପରେ ଜ୍ଞାନ ବାବୁ ବସିଗଲେ ଏଡିଟିଂ କରିବାକୁ। ସନ୍ଧ୍ୟାରେ ଭିଡିଓ ଅପଲୋଡ ହେଇସାରିଲା ପରେ ଆମେ ଖାଇଲୁ ବାଇଗଣୀ ଆଉ ଲଙ୍କା ଚପ। ଆମ ପାଖରେ ବସିଥିବା ଜଣେ ଭାଇନା ମତେ ଭାଙ୍ଗିକି ଗୋଟେ ସାଦା ପାନ ବି ଦେଲେ। ହିତେଶ ଆଉ ସୋମୁ ବୋର ହେଲାଠୁ ଆମ ପାଖରେ ବସିଥିବା ଲୋକଙ୍କ ସହିତ ଏମାନେ you know card ବି ଖେଳିଲେ। ପିଲାମାନେ ଟ୍ରେନ ଖାଇବା ଖାଇବାକୁ ମନା କଲାଠୁ ଏ ଭାଇନା ଜଣକ କଣ କଲେ ନା, ତାଙ୍କର କଟକରେ ଓହ୍ଲେଇବାର ଥିଲା, ତ ସେ ତାଙ୍କ ସ୍ତ୍ରୀକୁ କହି ଆମ ପାଇଁ ତାଙ୍କ ହାତରେ ନାନ୍ ଆଉ ମିକ୍ସ ଭେଜ ପାର୍ସଲ ମଗେଇଦେଲେ। ଭାଇନା ବହୁତ ହେଲ୍ପଫୁଲ ଆଉ ତାଙ୍କ ସ୍ତ୍ରୀ ବହୁତ ବଢିଆ। ଯେମିତି ଆମକୁ ସେମାନେ ଖାଇବା ଦେଇଛନ୍ତି, ଆମେ ତୁରନ୍ତ ନାନ୍ ଆଉ ମିକ୍ସ ଭେଜ କୁ ପେଟ ବାଡେଇ ଦେଲୁ। ରାତି 12ଟାରେ ଖାଇସାରିଲା ପରେ ଆମେ ମାତ୍ର 2 ଘଣ୍ଟା ଟ୍ରେନରେ ଶୋଇଲୁ, ମାନେ ରାତି।